ହ୍ୟାଲୋ। ଶିବ ଭଗବାନ।
ଆରେ ବୁଝାଇଣ।
ହ୍ୟାଲୋ। ହ୍ୟାଲୋ। ଶିବ ଭଗବାନ ବାଘଛାଲ କେନ୍ନୁ ପାଇଥିଲେ ଆର୍ କାହାର ସାପ୍ୟରେ ପାଇଥିଲେ ରମାକାନ୍ତ ଭାଇ, ସେଟା ଟିକେ ମତେ ବୁଝେଇକରି କହବ।
ମାର, ମାର, ମାର ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା ମାର।
ହେ ନନୀ।
ବାବା।
ଚାଲ, ଇହାଦେ ଶିବଙ୍କର ଚରିତ୍ରକେ ଯିମା।
ହଁ, ହଁ।
ଆଜି ପବିତ୍ର, ଆମେ ଯେକୌଣସି ଜାଗା ଆସ୍ମା, ପ୍ରଭୁଙ୍କର ଆରାଧନା କର୍ମା ବୋଇଲେ ଶିବ ପୂଜା ନିଶ୍ଚିନ୍ତ ଭାବରେ କର୍ମା। ଯେ ଶିବ ଭଗବାନକେ ବାଘ ଛାଲ କିଏ ଦେଇଥିଲା? ଆରେ ନିଜ ଅସ୍ତ୍ର ପରକୁ ଦେଇ ଶିବ ବସିଛନ୍ତି
ନଙ୍ଗଳା ହୋଇ।
ବୁଝାମା?
ହଁ।
ପ୍ରକୃତେ ବାଘ ଛାଲ କେନୁ ଶିବ ପାଇଥିଲେ?
ହଇ ଗୋ।
ପାଇଥିଲେ, ପାଇ।
ଧର, ଏଇଟା ଧର ତ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଯେ, ଦେଇ କରି ମନ।
ହଏ, ହଏ।
ଶିବ ପୁରାଣର କଥା କର ହେ ଶ୍ରବଣ ହେ। ଶିବ ପୁରାଣର କଥା କର ହେ ଶ୍ରବଣ ହେ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଆଗୋ ଦାରୁକା ବୋଲି ଏକ ଯେ ଅରଣ୍ୟ ଯେ ଜାଣ ଯେ, ଅରଣ୍ୟ ଯେ ଜାଣ। ସେ ଅରଣ୍ୟ ରହୁଥିଲେ ଅନେକ ଋଷିଗଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ଯେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ରାଧେ ରାଧେ। ଗୋଟିଏ ଦାରୁକା ଅରଣ୍ୟ ବୋଲିକରି ଗୋଟେ ଜଙ୍ଗଲ ଥାଏ।
ହଁ। ହୟ ଗୋ।
ଆମର ଭାଷାରେ ଜଙ୍ଗଲ, ସାହିତ୍ୟିକ ଭାଷାରେ ଅରଣ୍ୟ।
ହଁ।
ଆଉ ସେ ଅରଣ୍ୟର ନାମ ହଉଛି ଦାରୁକା ଅରଣ୍ୟ।
ଦାରୁକା।
ତ ସେଇ ଦାରୁକା ଅରଣ୍ୟରେ ଅନେକ ଋଷିମାନେ ତପସ୍ୟା କରୁଥିଲେ।
ହଁ, ହଁ।
ତ ସେ ଋଷିମାନେ ଭାବୁଥିଲେ ଯେ ଆମର ତପସ୍ୟାରୁ ଆମେ ହିଁ ବଳବାନ।
ହୟ ଗୋ।
ବୋଇଲେ ଭଗବାନ କିଛି ନୁହେଁ ସେ।
ହଁ।
ବୋଲିକରି ଯେତେବେଳେ ଗର୍ବ କରି ବସିଲେ, ଆଗୋ ସେହି ସମୟରେ ଦେଖ ସେହି ପଞ୍ଚାନନ ଯେ, ସେହି ପଞ୍ଚାନନ।
ହୟ, ହୟ। ସେହି ପଞ୍ଚାନନ।
ବ୍ରାହ୍ମଣ ବେଶକୁ ସେହି କରିଲେ ଧାରଣ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଅରଣ୍ୟକୁ ଧୀରେ ଧୀରେ କରିଲେ ଗମନ ଯେ, ଅରଣ୍ୟକୁ ଧୀରେ ଧୀରେ କରିଲେ ଗମନ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ତ ଋଷିମୁନି।